ପାଖେଇ ଆସୁଛି ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା। ଘୋଷଯାତ୍ରାରେ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇ ମାଉସୀଙ୍କ ଘରକୁ ଯିବେ ମହାପ୍ରଭୁ। ତେବେ ଘୋଷଯାତ୍ରା ପାଖେଇ ଆସୁଥିବା ବେଳେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇସାରିଛି ରଥ ନିର୍ମାଣ କାର୍ଯ୍ୟ। ଜୋରସୋରରେ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣ କାର୍ଯ୍ୟର ପ୍ରାଥମିକ ପର୍ଯ୍ୟାୟରେ ଚକ ପ୍ରସ୍ତୁତି ପ୍ରାୟ ଶେଷ ହେବାକୁ ବସିଛି। ତେବେ ଏହି ଭିଡ଼ିଓରେ ଆମେ ଆଜି ଦେଖିବା କେଉଁଭଳି ଭାବରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ କେତେ ଦିନ ଭିତରେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବ। କେମିତି କ'ଣ ଚାଲିଛି ରଥ କାର୍ଯ୍ୟ, ରଥ ପାଇଁ ପ୍ରସ୍ତୁତି କେମିତି ଚାଲିଛି?
ଜୟ ଜଗନ୍ନାଥ। ରଥ ପାଇଁକା ଅକ୍ଷୟ ତୃତୀୟା ଠାରୁ ଯେଉଁଟାକି ରଥର ସମ୍ପୃକ୍ତ ସେବକମାନେ ଅନୁକୂଳ କରି ଶାଢ଼ୀ ବନ୍ଧେଇ ସେଇଦିନ ଠାରୁ ମହାପ୍ରଭୁଙ୍କର ରଥଯାତ୍ରା କି ଘୋଷଯାତ୍ରାରେ ସବୁ ନିୟୋଜିତ ହେଇଛନ୍ତି। ଆଜି ସୁଦ୍ଧା ତ ପ୍ରାୟ 39ଟା ସିଙ୍ଗଡ଼ା ବି ବାଡ଼ିଆଇକି ଦିଆସରିଛି ମହାରଣା ସେବକମାନଙ୍କୁ। ତା ଦେହରୁ ତ ପ୍ରାୟତଃ 39ଟା ଆମର ଚକ ବି ସମ୍ପୂର୍ଣ୍ଣ କାର୍ଯ୍ୟ ବି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହାପରେ ବି ଆମର ଯେଉଁଟାକି ଚାରିନାକା କାର୍ଯ୍ୟ ସେ ବି ପ୍ରାୟତଃ ଚଉପଦ କାର୍ଯ୍ୟ ଚାଲିଛି। ଦଣ୍ଡା କାର୍ଯ୍ୟ ବି ପ୍ରାୟତଃ ଚଉପଦ କାର୍ଯ୍ୟ ଚାଲିଛି। ଆଉ ଆମର ପାଶ ମୁହାଁଟ ଏ ବି କାର୍ଯ୍ୟ ଚାଲିଛି। ଇଏ ଘୋଷଯାତ୍ରା ପାଇଁକା ତିନି ରଥର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଦ୍ରୁତ ଗତିରେ ଚାଲିଛି।
ଆମର ବର୍ତ୍ତମାନ 14ଟି ଚକ ସମ୍ପୂର୍ଣ୍ଣ ହେଇଯାଇଛି, ଆଉ 2ଟା ଚକ ଅଛି। ତା ଭିତରେ ଆମର ଦଣ୍ଡା କାମ ଚାଲିଛି, ଦଣ୍ଡା ସେପଟେ ତିଆରି ଚାଲିଛି। ଖଳାରେ ବର୍ତ୍ତମାନ ଗରଗରା କାମ ଚାଲିଛି, ତାପରେ ଚାରିନାହାକା କାମ ଚାଲିଛି, ମୁହାଁଟ କାମ ଚାଲିଛି। ଏଇଭଳି ପର୍ଯ୍ୟାୟରେ ଆମର କାମ ଅଛି। ଚକ ଆଉ 2ଟା ସରିବାକୁ ଅଛି, ବାକି ଅଛି 2ଟା 2 ଦିନ ଭିତରେ ସରିଯିବ। ତାପରେ ଶୀତଳ ଷଷ୍ଠୀ ଯେଉଁ ପନ୍ତି ଅଛି ଆମର, ପଞ୍ଚ ମହାଦେବଙ୍କ ପନ୍ତି ଅଛି, ପନ୍ତି ପରଦିନ ଆମର ଚକ ଅଖ ସବୁ ନିଶ୍ଚିତ ଡେରା ହେଇଯିବ। ଡେରା ହେଲା ପରେ ତାପରେ ଦଣ୍ଡା ପ୍ରସ୍ତୁତି ସରିଥିବ, ଦଣ୍ଡା ଖଞ୍ଜା ହେବ। ଦଣ୍ଡା ଖଞ୍ଜା ସରିଲା ପରେ ଚାରିନାକା ଉଠିବ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମର ଚାରିନାକା ଉଠିବାର ବ୍ୟବସ୍ଥା ଅଛି। ଚାରିନାକା ଉଠି ସାରିଲା ପରେ ପର୍ଯ୍ୟାୟକ୍ରମେ ତିନୋଟି ଭୂଇଁ ଉଠିଲା ପରେ ପଟଳ ପାରାବାଡ଼ି, ତାପରେ ଚାରିପଟେ ତାଗ ବାଡ଼ିଆ ହେବ, ପଟା ପଡ଼ିବ, ଦୁଆର ବେଢ଼ା ତିଆରି ହେବ, ପ୍ରଭା ତିଆରି ହେବ, କନକମୁଣ୍ଡି ତିଆରି ହେବ। ଏଇଭଳି ଅନେକ ପ୍ରକାର କାମ ଅଛି। କିନ୍ତୁ ବର୍ତ୍ତମାନ ଆମର ରଥର ଚକ କାମ ସରିବା ଉପରେ ଅଛି, ଦଣ୍ଡା କାମ ଚାଲିଛି।
ବର୍ତ୍ତମାନ 17 ଜଣ ଲୋକ ନିୟୋଜିତ ଅଛନ୍ତି। ଆଉ ବର୍ତ୍ତମାନ ଯାହା କଣ୍ଟା ଚାଲିଛି, ଏ କଣ୍ଟା ଠିକ୍ ଚାଲିଛି। ଆମର ରଥରେ ଟୋଟାଲି 3.5 ଟନ୍ 4 ଟନ୍ ପାଖାପାଖି ଲୁହା ଲାଗେ ତିନିଟାକ ରଥରେ। ମାନେ ଲୁହା 75 ପ୍ରକାର କଣ୍ଟା ଆମର ବ୍ୟବହାର ହୁଏ। ପ୍ରଥମ କଣ୍ଟା ଆମର ସବୁଠୁ ସାନ କଣ୍ଟା ହେଉଛି 6 ଇଞ୍ଚ ଭିତରେ, ଆଉ ସବୁଠୁ ବଡ଼ କଣ୍ଟା ହେଉଛି 4.5 ଫୁଟ ଲମ୍ବା। ଏଇଭଳିଆ ଆମର ରଥ କାମ ଚାଲେ। ଆଉ ସବୁ ଯାହା ଦରକାର ପ୍ରଶାସନ ଆମକୁ ଯୋଗାଇ ଦିଅନ୍ତି ସେଇ ସମୟରେ।
କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ କେମିତି କ'ଣ ମାନନ୍ତି ଆପଣ?
କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମକୁ ମାସ୍କ ମଧ୍ୟ ଅଫିସ୍ ତରଫରୁ ଦିଆଯାଇଛି, ତାପରେ ସାନିଟାଇଜର ଦିଆଯାଇଛି, ପରିଷ୍କାର ପରିଚ୍ଛନ୍ନ ପାଇଁ ଆମର ସବୁ ବ୍ୟବସ୍ଥା କରାଯାଇଛି। ଆମର ରଖାଯାଇଛି, କ୍ୱାରେଣ୍ଟାଇନ୍ ଭିତରେ ଆମେ ଅଛୁ ଏବଂ ଆମ କାରିଗର ଭାଇମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି କାମ କରୁଛନ୍ତି ଏବଂ ଆମ ସରକାର ଯାହା ଗାଇଡ଼ଲାଇନ୍ ସମସ୍ତେ ଏଠି ମାନୁଛନ୍ତି, ସେ ଅନୁସାରେ କାମ ଆମର ଚାଲିଛି। ମହାପ୍ରଭୁଙ୍କ ଆଶୀର୍ବାଦ କାମ ମଧ୍ୟ ଠିକ୍ ଚାଲିଛି।
ତେବେ ଆପଣ ଦେଖୁଥିଲେ କରୋନା ଗାଇଡ଼ଲାଇନ୍ ଅନୁଯାୟୀ ରଥ ନିର୍ମାଣ କାର୍ଯ୍ୟ କେଉଁଭଳି ଭାବରେ ଜୋରସୋରରେ ଚାଲିଛି। ତିନୋଟି ଯାକ ରଥର ପ୍ରାଥମିକ ପର୍ଯ୍ୟାୟରେ ଚକ ନିର୍ମାଣ କାର୍ଯ୍ୟ ସରିଛି। ତେବେ ସେବାୟତମାନେ ମଧ୍ୟ ରଥ ନିର୍ମାଣକୁ ନେଇ ବହୁତ ଉତ୍ସାହିତ ଅଛନ୍ତି। ପ୍ରତିବର୍ଷ ଭଳି ଘୋଷଯାତ୍ରା ପୂର୍ବରୁ ହିଁ ରଥ କାର୍ଯ୍ୟ ଶେଷ ହେବ ବୋଲି ସମସ୍ତଙ୍କର ଆଶା ରହିଛି। ତେବେ ଆଉ କିଛି ବି ରହିଛି ଯାହା କରୋନା ଅନୁଯାୟୀ ସମସ୍ତେ ଗାଇଡ଼ଲାଇନ୍ ନିୟମକୁ ମାନୁଛନ୍ତି ଏବଂ ସମସ୍ତଙ୍କ ଭିତରେ ସାମାଜିକ ଦୂରତା ବଜାୟ ରଖିବା ସହିତ ରଥ ନିର୍ମାଣ କାର୍ଯ୍ୟରେ ସବୁ ସେବାୟତ ନିୟୋଜିତ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।